ରାଜ୍ୟସଭା ନିର୍ବାଚନରେ ଚତୁର୍ଥ ଆସନ ପାଇଁ ଦୁଇ ଜଣ ପ୍ରାର୍ଥୀପତ୍ର ଦାଖଲ କରିଥିବାରୁ ଏହାକୁ ନେଇ ରାଜ୍ୟ ରାଜନୀତି ରୋଚକ ମୋଡ଼ରେ ପହଞ୍ଚିଛି। ଉଭୟ ପ୍ରାର୍ଥୀ ଜିତିବେ ବୋଲି କହୁଛନ୍ତି, କିନ୍ତୁ ସଂଖ୍ୟା ଗଣିତ ଦେଖିଲେ ଜଣେ ପ୍ରାର୍ଥୀ ଜିତିବେ। ହେଲେ ସେ କିଏ, ଏହାକୁ ନେଇ ନାନା ତର୍ଜମା ଚାଲିଛି। ଆଉ ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ରାଜ୍ୟରେ ବଡ଼ ରାଜନୈତିକ ଘଟଣା ଘଟିଛି, ଯାହାକୁ ନେଇ ଏବେ ଅନେକ ଚର୍ଚ୍ଚା ହେଉଛି। ଆଉ କିଛି ମାସ ଧରି ଯେଉଁ ଚର୍ଚ୍ଚା ହେଉଥିଲା, ସେଥିରେ ବର୍ତ୍ତମାନ ପଡ଼ିଛି ଯବନିକା। ପୂର୍ବତନ ସାଂସଦ ରବୀନ୍ଦ୍ର ଜେନା ବିଜୁ ଜନତା ଦଳ ଛାଡ଼ିଛନ୍ତି। ବିଜେଡି ଛାଡ଼ିବା ସହିତ ସେ ପ୍ରାଥମିକ ସଦସ୍ୟରୁ ଦେଇଛନ୍ତି ଇସ୍ତଫା। ଏହି ଇସ୍ତଫା ପତ୍ରକୁ ସେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ପାଖକୁ ପଠାଇଛନ୍ତି। ପତ୍ରରେ ସେ ଲେଖିଛନ୍ତି, ବ୍ୟକ୍ତିଗତ କାରଣ ଯୋଗୁଁ ଏଭଳି ନିଷ୍ପତ୍ତି ନେଇଛନ୍ତି। ତେବେ ରାଜ୍ୟସଭା ନିର୍ବାଚନ ପୂର୍ବରୁ ରବୀନ୍ଦ୍ର ଜେନା ବିଜୁ ଜନତା ଦଳ ଛାଡ଼ିବା ରାଜନୈତିକ ଚର୍ଚ୍ଚାକୁ ଜୋରଦାର କରିଛି। କାରଣ ରବୀନ୍ଦ୍ରଙ୍କ ପତ୍ନୀ ସୁବାସିନୀ ଜେନା ବର୍ତ୍ତମାନ ବସ୍ତା ବିଧାନସଭା ଆସନରୁ ବିଜେଡିର ବିଧାୟିକା ଅଛନ୍ତି। ଆଉ ଆଗକୁ ରାଜ୍ୟସଭା ନିର୍ବାଚନ, ଆଉ ଏଭଳି ସମୟ ମଧ୍ୟରେ ରବୀନ୍ଦ୍ର ଦଳ ଛାଡ଼ିବା ଏବେ ଚର୍ଚ୍ଚାର ବିଷୟ। ତେବେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଦିଲ୍ଲୀପ ରାୟଙ୍କ ଗୋଟି ଚାଳନା ଉପରେ ସମସ୍ତଙ୍କ ନଜର କେନ୍ଦ୍ରୀଭୂତ ହୋଇଛି। ରାଜ୍ୟସଭା ଯିବା ପାଇଁ ଦିଲ୍ଲୀପ ଏବେ ଭୋଟ ଯୋଗାଡ଼ରେ ଲାଗିଥିବା ସାଧାରଣରେ କୁହାଯାଉଛି। ଏଥିପାଇଁ ଦିଲ୍ଲୀରୁ ଗୋଟି ଚାଳନା କରୁଥିବା କୁହାଯାଉଛି। କେନ୍ଦ୍ରମନ୍ତ୍ରୀ ଅମିତ ଶାହ ଓଡ଼ିଶା ଗସ୍ତରେ ଆସିଥିବା ବେଳେ ଦିଲ୍ଲୀପଙ୍କୁ ଭେଟି ଆଲୋଚନା କରିଥିଲେ। ଏହାପରେ ଦିଲ୍ଲୀପ ସକ୍ରିୟ ହୋଇଥିବା ବେଳେ ଆଜି ତାଙ୍କ ରଣନୀତି ପ୍ରଭାବରେ ରବୀନ୍ଦ୍ର ଜେନା ବିଜେଡି ଛାଡ଼ିଥିବା କୁହାଯାଉଛି। ରବୀନ୍ଦ୍ର ବିଜେଡି ଛାଡ଼ିଥିବା ବେଳେ ପତ୍ନୀ ସୁବାସିନୀଙ୍କ ଭୋଟ ଏବେ କେଉଁ ଆଡ଼କୁ ଯିବ, ତାହା ଉପରେ ରହିଛି ସମସ୍ତଙ୍କ ନଜର। ରବୀନ୍ଦ୍ରଙ୍କ ପରେ ଆଉ କେଉଁମାନେ ବିଜେଡି ଛାଡ଼ିବେ, ତାହାକୁ ନେଇ ଆଲୋଚନା ଆରମ୍ଭ ହୋଇଛି। କାରଣ ବିଜେଡି ଛାଡ଼ିଥିବା ସୁଜିତ କୁମାରଙ୍କୁ ବିଜେପି ପୁଣି ଥରେ ରାଜ୍ୟସଭା ପ୍ରାର୍ଥୀ କରିଥିବାରୁ କିଛି ବିଜେଡି ନେତାଙ୍କ ଉପରେ ଏହାର ପ୍ରଭାବ ପରିଲକ୍ଷିତ ହେଉଥିବା ଦେଖିବାକୁ ମିଳୁଛି। ସୂଚନା ଅନୁସାରେ, ବ୍ୟବସାୟରୁ ରାଜନୀତିରେ ପ୍ରବେଶ କରି ବିଜେଡି ଟିକେଟରେ ସାଂସଦ ହୋଇଥିଲେ ରବୀନ୍ଦ୍ର। 2014 ସାଧାରଣ ନିର୍ବାଚନରେ ବିଜେପିର ପ୍ରତାପ ଷଡ଼ଙ୍ଗୀଙ୍କୁ ପରାସ୍ତ କରି ସାଂସଦ ହୋଇଥିଲେ। କିନ୍ତୁ ରବୀନ୍ଦ୍ର 2016 ମସିହାରେ ଚିଟ୍ଫଣ୍ଡ ମାମଲାରେ ଛନ୍ଦି ହୋଇପଡ଼ିଥିଲେ। ଗୁଇନ୍ଦା ରିପୋର୍ଟ ଆଧାରରେ ରବୀନ୍ଦ୍ରଙ୍କ ପରାଜୟ ସୁନିଶ୍ଚିତ ବୋଲି ବିଜେଡି ଶୀର୍ଷ ନେତୃତ୍ୱ ଅବଗତ ହୋଇଥିଲେ। କିନ୍ତୁ ପାୱାର କରିଡରକୁ ପ୍ରଭାବିତ କରି ଟିକେଟ୍ ନେବାରେ ସଫଳ ହୋଇଥିଲେ ରବୀନ୍ଦ୍ର। 2019 ନିର୍ବାଚନ ଫଳାଫଳ ରବୀନ୍ଦ୍ରଙ୍କ ବିପକ୍ଷରେ ଯାଇଥିଲା। ପ୍ରତାପଙ୍କ ଠାରୁ ସେ ପରାସ୍ତ ହୋଇଥିଲେ। ପରବର୍ତ୍ତୀ ସମୟରେ ଦଳ ରବୀନ୍ଦ୍ରଙ୍କୁ ବାଲେଶ୍ୱର ଜିଲ୍ଲା ସଭାପତି କରିଥିଲା। ତେବେ 2024 ନିର୍ବାଚନରେ ବିଜୁ ଜନତା ଦଳ ତାଙ୍କୁ ଲୋକସଭା ଟିକେଟ୍ ନ ଦେଇ ବିଜେପିରୁ ଆସିଥିବା ଲେଖାଶ୍ରୀ ସାମନ୍ତ ସିଂହାରଙ୍କୁ ପ୍ରାର୍ଥୀ କରିଥିଲା। ହେଲେ ବିଜେଡି ଏହି ଆସନରେ ପରାଜିତ ହୋଇଥିଲା। ଯଦିଓ ରବୀନ୍ଦ୍ର ଜେନାଙ୍କୁ ଦଳ ଲୋକସଭା ଟିକେଟ୍ ଦେଇନଥିଲା, କିନ୍ତୁ ତାଙ୍କ ପତ୍ନୀ ସୁବାସିନୀଙ୍କୁ ବସ୍ତା ବିଧାନସଭା ଆସନରେ ପ୍ରାର୍ଥୀ କରିଥିଲା। ଆଉ ସୁବାସିନୀ ଜେନା ବିଜେଡି ଟିକେଟରେ ବସ୍ତା ଆସନରେ 83,000ରୁ ଅଧିକ ଭୋଟ ପାଇ ବିଜୟୀ ହୋଇଥିଲେ। ଆଉ ରବୀନ୍ଦ୍ର ଏବେ ଦଳ ଛାଡ଼ିଥିବାରୁ ସୁବାସିନୀଙ୍କ ଉପରେ ରହିଛି ସମସ୍ତଙ୍କ ନଜର। ସେ ରାଜ୍ୟସଭା ନିର୍ବାଚନରେ କାହାକୁ ଦେବେ ଭୋଟ, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।